ପାଖରେ, ସେଇ ଆମ ଓଡ଼ିଶାବାସୀଙ୍କ ପାଖରେ ଯେ ଆମର ଏଇ ଯେଉଁ ନୂଆ ଯାତ୍ରାଟାକୁ ସେମାନେ ଏତେ ଆଶୀର୍ବାଦର ସହିତ ଆରମ୍ଭ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
କିଛି ବର୍ଷ ଧରି ଚର୍ଚ୍ଚା ଥିଲା, ଯଦିଓ ଗସିପ୍ ବି ହେଇପାରେ, ଚର୍ଚ୍ଚା ବି ହେଇପାରେ ଯେ ସବ୍ୟ ଅର୍ଚ୍ଚିତାଙ୍କର ମ୍ୟାରେଜ୍ ହେବ, ଦିନେ ନା ଦିନେ ହେବ। ଯଦି ଏତେ ହେଲା, ତାହେଲେ ଓଡ଼ିଶାରେ କାହିଁକି ନୁହେଁ, କାହିଁକି ରାଜସ୍ଥାନ?
ଗୋଟେ ସିକ୍ରେଟ୍ ଆଜି ସେୟାର କରିବାକୁ ଚାହିଁବି। ଏଇ ବାହାଘରଟା ଆଜି ମାନେ ଏଇ 2021ରେ ହେଇଛି ସତ, କିନ୍ତୁ 2020 ମାର୍ଚ୍ଚ ବେଳେ ଏଇଟା ସିଡ୍ୟୁଲ୍ ଥିଲା, ବାହାଘର ହେବାର ଥିଲା, କିନ୍ତୁ କୋଭିଡ଼ ଆଉ ଲକଡାଉନ୍ ପାଇଁ ଆମ ବାହାଘର ଅଟକି ଯାଇଥିଲା। ତ ଯେହେତୁ ଏବେ ବି ଆମେ ସେଇ କୋଭିଡ଼ର ନିୟମ ଭିତରେ ଅଛେ, ବହୁତ ପ୍ରକାର ବାଧାବିଘ୍ନ ଅଛି, ଆଉ ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଯେତେବେଳେ ଓଡ଼ିଶା ଭିତରେ ହେବ, ତ ମନ ଭିତରେ ଭୟ ଥିଲା କାଳେ ଫ୍ୟାନ୍ସ ମାନଙ୍କର ବହୁତ ମାତ୍ରାରେ ସୁଅ ଛୁଟିବ, ବହୁତ ଲୋକ ଆସିଯିବେ, ବହୁତ ଗହଳି ହେଇଯିବ ଆଉ ଆମେ ଆମ ଜାଣତରେ ଅଜାଣତରେ ଗୋଟେ କୋଭିଡ଼ର ନିୟମକୁ ଆମେ ଉଲ୍ଲଙ୍ଘନ କରିବୁ। ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ଼୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ ଆଉ ଏମିତି ସିକ୍ରେଟସିର ସହିତ ଆମର ଫଙ୍କସନ୍ଟି ହେବ, ଯେମିତିକି କୌଣସି ଗହଳି ହେବ ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା, କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ। ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣେଇଥିଲୁ।
ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଭିତରେ ରଖିଲେ ଓଡ଼ିଶାବାସୀଙ୍କୁ। ସେ ଯଦି ଆମେ ଦେଖିବା ଯେ ଅର୍ଚ୍ଚିତା ଫାଷ୍ଟ ଆସିଥିଲେ ଇଣ୍ଡଷ୍ଟ୍ରିକୁ 2005ରେ, ଆପଣ ଆସିଲେ 2007ରେ, କିନ୍ତୁ ଦୁଇ ଜଣ ନେଇକି ଫାଷ୍ଟ ଫିଲ୍ମ ହେଲା ବୋଧେ 2012ରେ, ମୋ ସପନର ସୌଦାଗର। ଯେ ସେବେଠୁ ଆଜି ପର୍ଯ୍ୟନ୍ତ ଭିତରେ, ୟା ଭିତରେ କେବେଠୁ ଏଇ ଯୋଉ ବୁଝିପାରୁଥିବେ ମାନେ।
ସେ
ଠିକ ଅଛି, ଅର୍ଚ୍ଚିତା କୁହନ୍ତୁ ନା, ହୁଏତ ସବ୍ୟ ଲାଜ କରୁଛନ୍ତି କହିବା ପାଇଁ।
ନାଇଁ, ସେ କେବେଠୁ ଆକ୍ଚୁଆଲି ସେ କେବେଠୁ ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନାହୁଁ କେବେଠୁ, କିନ୍ତୁ ହଁ, ଆପଣମାନଙ୍କ ଜୀବନରେ ବି ବୋଧେ ସେମିତି ହିଁ ହେଇଥିବ ଯେ କେବେ ଗୋଟେ ଟାଇମ୍ ଡେଟ୍, ଗୋଟେ ସମୟ କେବେ ଜଣାପଡ଼ିନଥାଏ। କିନ୍ତୁ ହଁ, ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ। ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନସାଥୀ ହେଇପାରିବୁ।
କିଏ ଆଗ ପ୍ରପୋଜ କରିଥିଲେ, ଆପଣ ନା ସବ୍ୟ? ନା, ହସନ୍ତି କହୁଛି।
ଆଉ ମୁଁ ବହୁତ ଶ୍ରେୟ ଦେବି ଅର୍ଚ୍ଚିତାଙ୍କୁ, କାହିଁକିନା ଯଦି ମୋର ସଫଳତା ଆଜି କିମ୍ବା ମୋର କୌଣସି ବି ପ୍ରକାରରେ ମୁଁ ନିଜକୁ ମୋତେ ଫେରିକି ପାଇଛି, ତାହେଲେ ତା ପଛରେ ଅର୍ଚ୍ଚିତାଙ୍କର ବହୁତ ବଡ଼ ଭୂମିକା ଅଛି। ଆଉ ଏଇଟା ମୋର ଗୋଟେ ଭାଗ୍ୟ ଯେ ମୋତେ ଅର୍ଚ୍ଚିତାଙ୍କ ଭଳିଆ ଗୋଟେ ପତ୍ନୀ ମିଳିଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ କୋଭିଡ଼ ଭିତରେ, ଯେହେତୁ ଆମର ବାହାଘର 2020ରେ ହେବାର ଥିଲା, 2020ରେ ହେଲାନି, କୋଭିଡ଼ ଲକଡାଉନ୍ ରହିଗଲା, ସେଇଥିପାଇଁ ମୋତେ ବହୁତ ସମୟ ମିଳିଲା ଆଉ ମୋତେ ବହୁତ ସେବା କାର୍ଯ୍ୟ କରିବାରେ ଟାଇମ୍ ମିଳିଗଲା। ଏବେ ମିଡ଼ିଆ ସାମ୍ନାରେ ଅର୍ଚ୍ଚିତା ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମିସ୍ କରିବେ ଯେ ମୋତେ ସେ ସେଇଥିରେ ଜମା ଅଟକେଇବେନି, ମୋତେ ସେମାନେ ସପୋର୍ଟ ଦେବେ ଆଉ ଆମେ ଦୁଇ ଜଣ ମିଶିକି ଯେମିତି ସମସ୍ତଙ୍କର ସେଇ କାମ କରିବୁ।
ଏବେ ଜଣେ ନୁହେଁ, ଆଉ ଗୋଟେ ହାତ ମିଶିଲା ସେଇ କାମରେ।
ଯେ ପିଲାଟା ବିଗିଡ଼ିଗଲା, କୋଉ ପିଲାଟା ବିଗିଡ଼ି ଯାଇଛି, ବିଗିଡ଼ା ପିଲାଟା ବାହାଇଗଲେ?
ନାଇଁ, ସେ ଆରମ୍ଭରୁ ଭଲ ହିଁ ଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ମୋର ଭଲ ପାଇବା ପ୍ରକାଶ କରିଥିଲି, ତାଙ୍କୁ ଦୀର୍ଘ ସମୟ ଲାଗିଥିଲା ହଁ ଭରିବା ପାଇଁକି। ସୋ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସୁଧାର, ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ମାନେ ବହୁତ ସମୟ ଲାଗିଥିଲା।
ମାନେ ଯେମିତି ଗୋଟେ ଦୃଷ୍ଟିହୀନ ଅନ୍ଧର ନା ପଦ୍ମଲୋଚନ ହେଇଥାଏ, ସେଇଭଳିଆ ଭଲ ପିଲା ନା, କିନ୍ତୁ ପିଲାଟା ବିଗିଡ଼ିଗଲା ବୋଲି ଫିଲ୍ମ ହେଇଯାଉଛି। ଆଚ୍ଛା, ନେକ୍ସଟ କେବେ ଆଶା କରିବା ଦୁଇ ଜଣଙ୍କର ଆଉ ଗୋଟେ ଫିଲ୍ମ ପାଇଁ ସେମିତି କିଛି? ହୁଏତ ନିଜ ପ୍ରଡକ୍ସନ ବି ହେଇପାରେ।
ନାଇଁ, ଏବେ ତ ସେମିତି କିଛି ଯୋଜନା ନାହିଁ, ଯେହେତୁ ଆମେ ଜଷ୍ଟ ଗୋଟେ ନୂଆ ମାନେ ନୂଆ ଲାଇଫ୍ରେ, ମୁଁ ଯଦି ମୋ କଥା କହିବି, ମୁଁ ନୂଆ ଲାଇଫ୍ ବର୍ତ୍ତମାନ ଗୋଟେ ମାନେ ପାଦ ଥାପୁଛି, ତେଣୁ ଟିକେ ସମୟ ଲାଗିବ, କାହିଁକିନା ଏଇଟା ବି ଗୋଟେ ମୋ ପାଇଁ ନୂଆ ଲାଇଫ୍ ହେବ। ତେଣୁ ଏଇଟାକୁ ଭରପୁର ଭାବରେ ମୁଁ।